କୁଆଁରୀ ମାତୃତ୍ଵ। କୃଷ୍ଣା ନାମକ ଏକ ସରଳ ନିରୀହ ଝିଅଟିଏ। ମନରେ ତା'ର ଅନେକ ସ୍ୱପ୍ନ। ଦିନେ ନା ଦିନେ ସେ ବଡ଼ ଲୋକ ହେବ, ଭଲ ପାଠ ପଢ଼ିବ ଆଉ ମାଆଙ୍କ ଉପରେ କେବେ ବୋଝ ହୋଇ ରହିବ ନାହିଁ। ଏ କଅଁଳ ବୟସରେ ସେ ଭବିଷ୍ୟତରେ ଉଜ୍ଜ୍ୱଳ ସ୍ୱପ୍ନ ଦେଖିବାରେ ଲାଗିଥାଏ। କିନ୍ତୁ ଦାରିଦ୍ରତା ପାଖରେ ସେ ହାର ମାନିଯାଏ। ଘରର ସବୁ ବୋଝ ତା ଉପରେ। ଛୋଟବେଳୁ ତା ବାପାକୁ ହରାଇଥିଲା। ଘରେ ତା'ର ଛୋଟ ଭଉଣୀଟିଏ। ମା ତା'ର କୁଲି କାମ କରେ। ପର ଘରେ ଅଇଁଠା ବାସନ ମାଜେ। ଯାହା ପଇସା ମିଳେ ସେଥିରେ ଦୁଃଖ କଷ୍ଟରେ ଚଳନ୍ତି। ଛୋଟ କୁଡ଼ିଆ ଘରଟିଏ। କୃଷ୍ଣା ବେଳେବେଳେ ତା ମାଆଙ୍କୁ ମଧ୍ୟ କାମରେ ସାହାଯ୍ୟ କରେ। ପାଠ ପଢ଼ିବା ପାଇଁ କୃଷ୍ଣାର ଭାରି ଶ୍ରଦ୍ଧା। ରାତିରେ ସବୁ କାମ ସରିଲା ପରେ କୃଷ୍ଣା ବତୀ ଜଳାଇ ପାଠ ପଢ଼େ। ପାଠର ଶ୍ରଦ୍ଧା ଦେଖି କୃଷ୍ଣାକୁ ତା ମା ପାଖ ସ୍କୁଲରେ ପଢ଼ିବା ପାଇଁ ପଠାଉଥିଲା। କୃଷ୍ଣା ମଧ୍ୟ ମନ ଦେଇ ପାଠ ପଢ଼େ। କିନ୍ତୁ ପଇସା ପତ୍ରର ଅଭାବ ଲାଗି ତା ମା ତାକୁ କନ୍ୟାଶ୍ରମକୁ ପଠାଇଦିଏ। କୃଷ୍ଣା ସେଠି ରହି ପାଠ ପଢ଼େ ଏବଂ ସାଙ୍ଗସାଥୀଙ୍କ ଗହଣରେ ଖେଳାଖେଳି କରେ। ସ୍କୁଲରେ ପ୍ରଥମ ମଧ୍ୟ ହୁଏ। କୃଷ୍ଣା ସପ୍ତମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ। ନିରୀହ ଝିଅଟିଏ, ଭଲମନ୍ଦ ବିଚାର କରିବାର ଶକ୍ତି ତା ପାଖରେ ନଥାଏ। ପାଠପଢ଼ାରେ ମନ ଧ୍ୟାନ ଦିଏ। ଏ କଅଁଳ ବୟସରେ ମନରେ ନାନା ଅସୁମାରୀ ସ୍ୱପ୍ନ। କେମିତି ଭଲ ପାଠ ପଢ଼ି ଏ ଦେଶର ନାଁ ରଖିବ, ଦେଶର ଜଣେ ସୁନାଗରିକ ହୋଇପାରିବ। ଗୁରୁଜନଙ୍କ ପ୍ରତି ତା'ର ଅଗାଢ଼ ଭକ୍ତି। ମହାପୁରୁଷମାନଙ୍କ ଜୀବନୀ ବାଣୀ ପଢ଼ିବାରେ ତା'ର ଭାରି ଆଗ୍ରହ। ସେ ସର୍ବଦା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ଦିଏ ଏବଂ ତାଙ୍କ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇଥାଏ। ସେ ଗୁରୁମା ଗୁରୁଜୀଙ୍କୁ ନିଜ ପିତାମାତା ବୋଲି ଭାବେ। କିନ୍ତୁ ସେହି କନ୍ୟାଶ୍ରମର ପ୍ରଧାନ ଶିକ୍ଷକଙ୍କ ଖରାପ ନଜର କୃଷ୍ଣା ଉପରେ ପଡ଼ିଥାଏ। କୃଷ୍ଣା ଛୋଟ ପିଲା, ଏହା ବିଷୟରେ କିଛି ଧାରଣା ନଥାଏ। ସେ ପ୍ରଧାନ ଶିକ୍ଷକଙ୍କୁ ଗୁରୁ ହିସାବରେ ବଡ଼ ସମ୍ମାନ ଦିଏ। ତେଣୁ ବେଣୁଧର ପ୍ରଧାନ ଶିକ୍ଷକ ହିସାବରେ କନ୍ୟାଶ୍ରମ ସ୍କୁଲରେ ନାଁ ଡାକରା। କିନ୍ତୁ ଭିତର ଗୁଣକୁ କେହି ଜାଣନ୍ତି ନାହିଁ। ପ୍ରଧାନ ଶିକ୍ଷକଙ୍କ ଲୋଲୁପ ଦୃଷ୍ଟି ତା ଉପରେ ପଡ଼ିଥାଏ। କୃଷ୍ଣା ନିରୀହ ନିଷ୍ପଟ ଆଦିବାସୀ ଝିଅଟିଏ। ପ୍ରଧାନ ଶିକ୍ଷକ ବେଳେବେଳେ କନ୍ୟାଶ୍ରମର ପିଲାମାନଙ୍କୁ ନିଜର ଘର କାମ କରିବାକୁ ଡକାଇଥାନ୍ତି। ଘର କାମରେ ଏମାନଙ୍କୁ ନିୟୋଜିତ କରାନ୍ତି। ଏମାନଙ୍କ ଦ୍ୱାରା ଘର ବାସନ ମଜାଠୁ ଘର ଓଳା, ଏମିତିକି ନିଜର ଗୋଡ଼ ଘଷିବାକୁ କୁହନ୍ତି। କଥାରେ ଅଛି ପରା, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ପ୍ରକୃତି କାହାର ବଦଳେ ନାହିଁ। ସରଳ ଛୁଆ ଏମାନେ, ସେମାନଙ୍କ ହୃଦୟ ଫୁଲଠୁ ବି କୋମଳ। ପ୍ରଧାନ ଶିକ୍ଷକ ଯାହା କାମ ବତାନ୍ତି ସେମାନେ କରିଦିଅନ୍ତି। ପ୍ରଧାନ ଶିକ୍ଷକ କୃଷ୍ଣାକୁ ଘର କାମ କରିବା ଆଳରେ ଡକାଉଥିଲେ ଏବଂ ତା ସହ ଜୋର ଜବରଦସ୍ତ କରୁଥିଲେ ଏବଂ କାହାକୁ କିଛି କହିଲେ ତୋତେ ମାରିଦେବି ଏବଂ ତୋ ମାଆକୁ ଆରପାରିକୁ ପଠାଇଦେବି ଆଉ ତୋ ସାନ ଭଉଣୀର ତଣ୍ଟି ଚିପି ମାରିଦେବି ଧମକ ଦେଉଥିଲେ। ଭୟରେ କୃଷ୍ଣା କାହାକୁ କିଛି କହୁନଥାଏ। ଏପରି ଭାବରେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଜୋର ଜବରଦସ୍ତର ଶିକାର ହୋଇଥାଏ କୃଷ୍ଣା। ଯେଉଁ ବୟସ ଖେଳକୁଦର ସମୟ, ସେ ବୟସରେ ପାପର ଭାର ତା ପେଟରେ ବଢ଼ୁଥାଏ। କୃଷ୍ଣା କିନ୍ତୁ କିଛି ଜାଣିପାରୁନଥାଏ। ଭୟରେ ମଧ୍ୟ ଏ କଥା କାହାକୁ କହିପାରୁନଥାଏ। ତା କଥା ମଧ୍ୟ ଅନ୍ୟ କେହି ଜାଣିନଥାନ୍ତି। ଦିନେ ସେ କନ୍ୟାଶ୍ରମରେ ଥିବା ଶୌଚାଳୟକୁ ଯିବା ସମୟରେ ଅନ୍ୟମାନେ ଶୁଣିବାକୁ ପାଇଲେ ଏକ ଶିଶୁର କ୍ରନ୍ଦନ। ସମସ୍ତେ ଯାଇ ସେଠି ଦେଖିଲା ବେଳକୁ କୃଷ୍ଣା ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଛି। ଖବର ଚାରିଆଡ଼େ ପ୍ରଚାର ହୋଇଗଲା, କନ୍ୟାଶ୍ରମର ଏକ ଛାତ୍ରୀ ଶିଶୁ ପୁତ୍ରକୁ ଜନ୍ମ ଦେଇଛି। କୃଷ୍ଣାର ମା କାନକୁ ମଧ୍ୟ ଏ କଥାଟି ଯାଇଥିଲା। ସାହି ବସ୍ତି ସବୁ ଯେତେ ଥିଲେ କୃଷ୍ଣାର ମାଆକୁ ଇଆଡ଼ୁ ସିଆଡ଼ୁ କହିବା ଆରମ୍ଭ କରିଦେଇଥିଲେ। କୃଷ୍ଣାର ମା ସେ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲା। ବିଚାରୀ କୃଷ୍ଣାକୁ ଏକଥା ଜଣା ନଥିଲା। କୃଷ୍ଣାକୁ ସବୁ ଯେତେବେଳେ ଟାହିଟାପରା କରିବାକୁ ଲାଗିଲେ, ପିଲାର ବାପା କିଏ? ଛି ଛି, ଏ କୁଆଁରୀ ବୟସରେ ମାତୃତ୍ୱ! କୃଷ୍ଣା କାହାକୁ କିଛି ନ କହି ସିଧା କାନ୍ଦି କାନ୍ଦି ଘରକୁ ଏକମୁହାଁ ହୋଇ ଛୁଟିଲା। ଆସି ଦେଖେ ତ ଘରେ ତାଲା ପଡ଼ିଛି। କ'ଣ କରିବ ଭାବି ଘର ବାରଣ୍ଡାରେ ବସି ପଡ଼ିଲା। ମୁଣ୍ଡଟାକୁ କାନ୍ଥରେ ଆଉଜି ଦେଇ କ'ଣ ଭାବୁଥିଲା କେଜାଣି। ଏ କୁଆଁରୀ ବୟସରେ ଏ କି ଦଶା ପ୍ରଭୁ! ସମାଜରେ ଏ ନିରୀହ ଶିଶୁଟିର ପରିଚୟ କ'ଣ ମିଳିବ? ମନକୁ ମନେ ଭାବୁଥାଏ କୃଷ୍ଣା। ତାର ଆଖିରେ ଦେଖିଥିବା ଆଖିଏ ସ୍ୱପ୍ନ ଧୂଳିସାତ ହୋଇଗଲା। କେମିତି ଏ ସମାଜରେ ବଞ୍ଚିବ? କିଏ ହେବ ସାହା ଭରସା? ଲୋକ ଲଜ୍ଜାକୁ ସହି ନପାରି ଆତ୍ମହତ୍ୟା କରିବାକୁ ମନେ ମନେ ଚିନ୍ତା କରୁଥିଲା। ଛାତ୍ରୀ ମା ହେବା ଘଟଣା ହେଉ ବା ନିର୍ଯାତନା, ଏ ଦିଗରେ ପ୍ରଶାସନର ଉଚିତ ପଦକ୍ଷେପ ନେବା ଜରୁରୀ। ରାଜ୍ୟର ସବୁ କନ୍ୟାଶ୍ରମ ରହୁଛି ଚର୍ଚ୍ଚାରେ। କୃଷ୍ଣା ପରି ନିରୀହ ନିଷ୍ପାପ ବାଳିକାମାନଙ୍କ ଏ କି ପ୍ରକାର ଅବସ୍ଥା? ନିଜର ଝିଅ ବୟସର ପିଲାମାନଙ୍କ ସହିତ ଏପରି ବ୍ୟବହାର କରୁଛନ୍ତି।
ଧିକ୍ ସେମାନଙ୍କର ଏପରି ଘୃଣ୍ୟ କର୍ମକୁ। ଶିକ୍ଷକମାନଙ୍କ ଏଭଳି ଆଚରଣ ଯୋଗୁଁ ଛାତ୍ରୀମାନେ ହଷ୍ଟେଲ ଛାଡ଼ି ଯିବାକୁ ବାଧ୍ୟ ହେଉଛନ୍ତି। କେଉଁ ଆବାହନ କାଳରୁ ଆସିଅଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କଥାରେ ଅଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ହେ ପ୍ରଭୁ, ସେ ଗୁରୁ କୁଆଡ଼େ ଗଲେ? ଗୁରୁଙ୍କୁ ଭକ୍ତିପୂତ ନମସ୍କାରଟିଏ କଲେ ସବୁ ବାଧାବିଘ୍ନ ଦୂରେଇ ଯାଏ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଶିକ୍ଷା ଏବଂ ଶିକ୍ଷକ। ପାଠ ପଢ଼ାଇବା ସହ ଶିକ୍ଷକ ଦେଇଥାନ୍ତି ପ୍ରେରଣା। ଭବିଷ୍ୟତରେ କୃଷ୍ଣା, ତୃଷ୍ଣା, ବିନି, ମିନି ପରି ଆଉ ନିରୀହ ଛାତ୍ରଛାତ୍ରୀମାନେ ଦୁଷ୍କର୍ମର ଶିକାର ଯେପରି ନ ହୁଅନ୍ତି, ସରକାର ଉଚିତ ପଦକ୍ଷେପ ନିଅନ୍ତୁ।